ଭୁବନେଶ୍ବରର ବଡ଼ଗଡ଼ ବ୍ରହ୍ମେଶ୍ୱର ମନ୍ଦିର ନିକଟରେ ୱାଇଏସପିର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କ ଉଦ୍ଦେଶ୍ୟ କିଭଳି ଭାବେ ଯୁବବର୍ଗଙ୍କୁ ଆତ୍ମନିର୍ଭର ହେବେ, ସେ କ୍ଷେତ୍ରରେ ବିଶେଷ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
बोलो भारत माता की जय! भारत माता की जय! भारत माता की जय! नारी शक्ति की जय! युवा शक्ति की जय!
ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ପବିତ୍ର ଶ୍ରୀରାମ ନବମୀରେ ଗୋଟେ ମହାନ କାମ ଆଜି ଶୁଭ ଉଦ୍ଘାଟନ ଆଜି ଦେଖିବାକୁ ମିଳିଛି। ଭୁବନେଶ୍ୱର ଅନତି ଦୂରରେ ବ୍ରହ୍ମେଶ୍ୱର ମନ୍ଦିର ନିକଟବର୍ତ୍ତୀ ଏକ ଅଫିସ ଉଦ୍ଘାଟନ କରାଯାଇଛି, ଯାହାକି ସମାଜର କଲ୍ୟାଣ ହିତ ଉଦ୍ଦେଶ୍ୟରେ, ଯେଉଁଥିରେ କି ଯୁବ ସମାଜ ସେ ତାର ସୁପଥ, ସୁମାର୍ଗ ଏବଂ ସୁବ୍ୟବସ୍ଥାରେ ସେ ବ୍ୟବସ୍ଥାପିତ ହେଇପାରିବ ଏବଂ ସ୍ୱଧାରାରେ ସେ ଯେମିତି ଆତ୍ମନିର୍ଭର ହେଇପାରିବ ଏବଂ ସରକାରଙ୍କର କୌଣସି ଦବାବରେ ନ ଆସି ଯେମିତି ସିଏ ଆର୍ଥିକ ସ୍ୱଚ୍ଛଳ ହେଇପାରିବା ସହିତ ପରିବାର ପ୍ରତିପୋଷଣ କରିପାରିବ। ଆମେ ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ଏଇ କ'ଣ ସମାଜର ହିତ କଲ୍ୟାଣ ସାଧନ ନିମନ୍ତେ ଏକ ସୁସ୍ଥ ମନୋଭାବ ନେଇକି ସମାଜ ସେବାରେ ମନୋନିହିତ କରିଛନ୍ତି, ସେଇ ପ୍ରଦୀପ ଜେନା ଭାଇ ମହୋଦୟ ଯିଏ ଅଛନ୍ତି, କୁନା ଭାଇ, ତାକୁ ଆମେ ପଚାରି ବୁଝିବା ଆଜିର ଦିନକରେ କାହିଁ ଆଜିର ଦିନକୁ ସେ ବାଛିଲେ, ଏଇ ଯେଉଁ ତାଙ୍କର ଯେଉଁ ସଂସ୍ଥା କରିଛନ୍ତି ସେ ବିଷୟରେ ସମସ୍ତ ତଥ୍ୟ ତାଙ୍କୁ ପଚାରି ବୁଝିବା। ଆସନ୍ତୁ ଭାଇ, ଓଡ଼ିଶା ଡିଜିଟାଲ ନ୍ୟୁଜ୍ ସ୍ୱାଗତ।
ନମସ୍କାର।
ଆଜିର ଯେଉଁ ଶୁଭ ଉଦ୍ଘାଟନ ଅଫିସର କରାଗଲା, ସେ ବିଷୟରେ ଟିକେ ତଥ୍ୟ ଦିଅନ୍ତୁ।
ସମସ୍ତଙ୍କୁ ରାମନବମୀର ଢେର ସାରା ଶୁଭେଚ୍ଛା ସାରା ଓଡ଼ିଶାବାସୀଙ୍କୁ। ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ ଆଉ ଏ ଦିନଟି ଶ୍ରୀରାମଙ୍କର ଜନ୍ମଦିନ। ଏ ଦିନରେ ଏତେ ବଡ଼ ଶୁଭ କାର୍ଯ୍ୟ କରିବା ପାଇଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଏବଂ ଆମେ ଯେଉଁ ଇଚ୍ଛା ନେଇକି ୱାଇଏସପି ବା ଯୁବ ସୁରକ୍ଷା ପରିଷଦକୁ ଗଠନ କରୁଛୁ ଏବଂ ତା ମାଧ୍ୟମରେ ସମାଜର କିଛି ସେବା କରିବା ପାଇଁ ମଧ୍ୟ ଉଦ୍ଦେଶ୍ୟ ରଖୁଛୁ। ତେଣୁ ଆମେ ଚାହୁଁଛୁ ଏହି ମାଧ୍ୟମ ହଉ ସମସ୍ତଙ୍କ ପାଇଁ, ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ। ଯୁବପିଢ଼ି, ଖାସ କରି ଯୁବପିଢ଼ି ଏଥିରେ ଉପକୃତ ହୁଅନ୍ତୁ। ସେମାନେ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମେ ଗୋଟେ ପ୍ଲାଟଫର୍ମ ଭଳି ତାଙ୍କୁ ଯୋଗାଇ ଦେବୁ ପ୍ଲାଟଫର୍ମ ଭଳି। ସେଥିପାଇଁ ଆମେ ନିଜେ ବହୁତ ଭଲ ମନେ କରୁଛୁ।
ନାଇଁ, ମହତ୍ଵ ଯେଉଁ ଉଦ୍ଦେଶ୍ୟ ରହିଲା ଆପଣଙ୍କର ମହାନ କାମ ସମାଜ କଲ୍ୟାଣ ନିମନ୍ତେ, ସେଥିପ୍ରତି ଆପଣ କେତେ ଯତ୍ନବାନ ବା ସେଥିପ୍ରତି କେତେ ଆପଣ ଅଛନ୍ତି, ସଚେତନ ଅଛନ୍ତି, ସେ ବିଷୟରେ ପଚାରିବେ।
ନିଶ୍ଚିତ ସରକାର, ବିଜେପି ସରକାର ଆସିଲା ପରଠୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ବହୁତ ଜୋରରେ ହେଉଛି। ଆମେ ଜଷ୍ଟ ତାଙ୍କ ସହିତ ସହଯୋଗୀ ଭାବରେ, ମାନେ ସମାଜର ତଳ ସ୍ତର ବା ପୁରା ଯୋଉ ଅନ୍ତର୍ଦୟ ଶେଷ ଧାଡ଼ିରେ ଥିବା ଲୋକ ପର୍ଯ୍ୟନ୍ତ ସରକାରର ଯୋଜନା ପହଞ୍ଚାଇବା ପାଇଁ,
ଗ୍ରାସରୁଟ୍ ଟପ୍।
ଗ୍ରାସ ରୁଟ୍ରେ କେମିତି ସରକାରଙ୍କ ଯୋଜନା ସବୁ ପହଞ୍ଚିବ, ତାର ଗୋଟେ ମାଧ୍ୟମ ସେଇଟା। ସେଥିପ୍ରତି ସଚେତନତା ସୃଷ୍ଟି କରିବୁ। ଯୁବକମାନେ, ବହୁତ ଯୋଜନା ଅଛି ସରକାରର ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ସବୁ ଅଛି କିନ୍ତୁ ଆସିପାରୁନି, ଲୋକଙ୍କର ଉପକାରରେ ଲାଗିପାରୁନି। ଆମେ ଗୋଟେ ମାଧ୍ୟମ ହେଇକି ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମେ କିଛି ନୂଆ କିଛି କରୁନୁ, ଆମେ ଗୋଟେ ସହଭାଗିତା ହେଇ ସରକାରଙ୍କଠୁ ସାହାଯ୍ୟ ନେଇ ଯୁବକମାନଙ୍କ ପାଇଁ କିଛି କରିବାକୁ ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ଏଇଟା ସମାଜର ମଙ୍ଗଳ ହେବ ଏବଂ ଆଗାମୀ ଦିନରେ ଏଇଟା ଗୋଟେ ମାନେ ବିପ୍ଳବରେ ପରିଣତ ହେବ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କର ଏଇ ଯେଉଁ ମହାନ ଚିନ୍ତାଧାରା ସଫଳ ହେଉ ଏବଂ ଯୁବ ସମାଜ ଆପଣଙ୍କର ଧାରାରେ ଅନୁପ୍ରାଣିତ ହେଇ ଏବଂ ସେମାନେ ବି ଏଥିରେ ଲାଭାନ୍ୱିତ ହୁଅନ୍ତୁ। ଆମର ଆଉ ଜଣେ ଭାଇ ଅଛନ୍ତି, ଯିଏକି ବଡ଼ ଭାଇ ଉମେଶ ଖଣ୍ଡେଲୱାଲ, ଯିଏକି ବିଜେପିର ସକ୍ରିୟ ସଦସ୍ୟ ଅଛନ୍ତି। ବଡ଼ ଭାଇକି ଆମେ ପଚାରିବା। ଭାଇ, ଓଡ଼ିଶା ଡିଜିଟାଲ ବି ସ୍ୱାଗତ। ଆପଣ ଆଜି ଏଠି ଗେଷ୍ଟ ହିସାବରେ, ଅତିଥି ରୂପରେ ଯୋଗ ଦେଇଛନ୍ତି। ସେ ଆଜି ଏଇ ଯେଉଁ ସଂସ୍ଥା ହେଲା, ସେ ବିଷୟରେ ଟିକେ ଆପଣ କଥା
ମୁଁ ରାମନବମୀର ବହୁତ शुभेच्छा और युवा समाजसेवी कुना प्रदीप जेना, ये जो एम्प्लॉयमेंट ଦେବା ପାଇଁ ୟୁଥ୍ ମାନେ କେମିତି ଓଡ଼ିଶା ସରକାର ଯୋଜନାର କେମିତି ଜାଣିପାରିବେ, ତାକୁ ନେଇପାରିବା ବାବଦରେ ଆୱାରନେସ୍ ପାଇଁ ବି।
ଫାଇଦା
ସେକେଣ୍ଡଲି ତାର ପୁନାର ୟୁବା ଥାଇକି ପୁରା ଏମିତିରେ ଅଛି, ସମାଜସେବୀ ଅଛି, ବହୁତ ବଡ଼ ସୋଚ ପିଲା ସେ, ଚିନ୍ତାଧାରା, ଉଚ୍ଚତମ ଚିନ୍ତାଧାରା। ନିଜେ ପାଇଁ ଛାଡ଼ିକି ଲୋକ କେମିତି, ଅନ୍ୟ ଲୋକ କେମିତି ବେନିଫିଟ୍ ହେବେ, କେମିତି ଲୋକ କାମ ପାଇବେ। ମୋ ସାଥିରେ ବହୁତ ଜଡ଼ିତ ଅଛି, ମାନେ ତାର ବହୁତ ବଡ଼ ହୃଦୟ, ବହୁତ ଲମ୍ବା ଯିବ।
ଆଶୀର୍ବାଦ କରୁଛନ୍ତି।
ଆଉ ମୁଁ ମହାପ୍ରଭୁ ଜଗନ୍ନାଥଜୀଙ୍କୁ ଆଉ ଲିଙ୍ଗରାଜ ମହାରାଜକୁ ପ୍ରାର୍ଥନା କରୁଛୁ, ତାକୁ और ଶକ୍ତି ଦିଅନ୍ତୁ। ଏତେ କମ୍ ଏଜ୍ରେ ମ୍ୟାଚୁଅର୍, କୁହନ୍ତୁ ଗୋଟେ ମ୍ୟାଚୁଅର୍, ଭଲ ଏଜୁକେଟେଡ଼ ପିଲା ରାଜନୀତିରେ ଆସିକି କାମ କରୁଛି, ସମାଜ ସେବାରେ କାମ କରୁଛି। ଆଜି କଲିଯୁଗରେ ସମସ୍ତେ ନିଜେ ପାଇଁ ଚିନ୍ତା କରୁଛନ୍ତି।
ବାସ୍ ବାସ୍, ସେଇ।
ମା ବାପା ପାଇଁ ବି ଚିନ୍ତା କରୁନାହାନ୍ତି।
କରୁନାହାନ୍ତି।
ସେ ସମାଜ ପାଇଁ ଚିନ୍ତା କରୁଛି, ଏ ଛୋଟ କଥା ନୁହେଁ। ତା ପାଇଁ ଇଏ ଯେଉଁ ଅଫିସ ଖୋଲିଛି ବନ୍ଧୁମାନଙ୍କ ସହ ମିଶିକି, ତ ଇଏ ବଡ଼ ଚିନ୍ତାଧାରା ଅଛି। ମୁଁ ତାକୁ ଗୋଟିଏ କଥା କହୁଥିଲି, ଖାଲି ଚାକିରି ଚାକିରି ନୁହଁ, ଲୋକ ନିଜେ କ'ଣ କରିବେ, ଆମେ ଚାକିରି ଦେବା। ଆଜ ଭୁବନେଶ୍ୱରରେ ନାହିଁ, ପୁରା ଦେଶରେ ବାଂଲାଦେଶୀ ଆସିକି ଏଠି ପଶିକି, ବାହାର ଲୋକ ଆସିକି କାମ କରୁଛନ୍ତି। ଆମ ଓଡ଼ିଆ ଭାଇ କ'ଣ ପାଇଁ କରିବେନି? ସେ ଚିନ୍ତାଧାରା କେମିତି ମାଇଣ୍ଡରେ ପଶିବେ, ସେ ୱାର୍କସପ୍ କରନ୍ତୁ, ସେ ଚିନ୍ତାଧାରା ଲୋକ ପାଖରେ ଯାଉ। ଖାଲି ଚାକିରି ଲୋକ ପାଖରେ ଯାଇକି ଲାଇନ୍ ଲାଗିକି ସକାଳୁ 8ଟା ବେଳେ ଠିଆ ହେବ, ରାତି ସନ୍ଧ୍ୟାବେଳୁ 8ଟା ଯାଇକି କାମ କରି, ତାପରେ କ'ଣ ଦରମା ଫିକ୍ସ ମିଳିବ 20,000, 30,000, 5,000।
Just limit.
Limited. ନିଜେ କଲେ ଲାଇଫରେ ବହୁତ ଲମ୍ବା ଯିବ और ଲୋକକୁ ବି କାମ ଦେଇପାରିବ। ତ ସେ ପାଇଁ ଲୋକକୁ ଏମ୍ପ୍ଲୟମେଣ୍ଟ କେମିତି ଦେବା ଆମେ, ସେ ଚିନ୍ତାଧାରା ସମସ୍ତଙ୍କର ହେବା କଥା। ମୁଁ ବି ସେଲ୍ଫ ଗୋଟେ ବିଜନେସ୍ ମ୍ୟାନ୍ ଅଛି, ସୋସିଆଲ ୱାର୍କର, ରାଜନୀତି ଅଛି, ମୁଁ ବି ଲୋକକୁ କାମ ଦେଉଛି, ମୁଁ ବି ଚାକିରି କରିପାରିଥାନ୍ତି। ତ ସେ ଚିନ୍ତାଧାରା ଇଏ ଭଲ ଚାକିରି ପାଇଥାନ୍ତା ଦି ଭାଇ, ଲେକିନ ସେ ପାଇଁ ବଡ଼ ଦେଖିଲେ ବହୁତ ବଡ଼ ଅଫିସ୍ କରିଛି କି ଲୋକକୁ କେମିତି ମୁଁ କାମ ଦେବି, ଯୋଡ଼ିବି, କେମିତି ମୋ ଓଡ଼ିଶା ଭଲ ରହିବ, ସମସ୍ତେ ମୁହଁରେ ହାତ ହସ ଫୁଟୁ। ତ ସେ ତାର ଚିନ୍ତାଧାରା, ଭଗବାନ ତାକୁ ଶକ୍ତି ଦିଅନ୍ତୁ और ମୁଁ ବହୁତ ଶୁଭକାମନା କରୁଛି, ଶୁଭେଚ୍ଛା ଦେବା ପାଇଁ ମୁଁ ଆସିଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଏଇ ଶୁଭ ଦିନରେ ଭାଇ ଯେ ତାଙ୍କ ସୁନା ସାନ ଭାଇକି ସେ ଆଶୀର୍ବାଦ ପ୍ରାପ୍ତ କଲେ, କିଭଳି ଭାବରେ ସିଏ ଏଇ ଯେଉଁ ତାଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଅଛି, ସେ କେମିତି ଉନ୍ନତରୁ ଉନ୍ନତ ହଉ ଏବଂ ସମସ୍ତଙ୍କୁ ସିଏ ସାହାଯ୍ୟର ଗୋଟେ ଦୃଷ୍ଟିକୋଣ ଦେଖନ୍ତୁ, ସେଥିଲାଗି ସେ।